କଟକ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀର ଅନେକ ବୁଥରେ ଇଭିଏମ ମେସିନ ଅଚଳ ଯୋଗୁଁ ଲୋକଙ୍କ ଭିଡ଼। କଟକ ସଦର ନିର୍ବାଚନ ମଣ୍ଡଳୀର ଅନେକ ବୁଥରେ ଇଭିଏମ ମେସିନ ଖରାପ ଯୋଗୁଁ ଭୋଟ ଦେବାକୁ ଆସିଥିବା ଭୋଟର ଖରାରେ ଦୀର୍ଘ ସମୟ ଧରି ଅପେକ୍ଷା କରିଥିବା ଦେଖିବାକୁ ମିଳିଛି। ନିର୍ବାଚନ କମିଶନଙ୍କ ପକ୍ଷରୁ ପ୍ରତ୍ୟେକ ବୁଥରେ ଛାମୁଣ୍ଡିଆ ଏବଂ ଥଣ୍ଡା ପାନୀୟ ଜଳ ବ୍ୟବସ୍ଥା କରିବାକୁ ନିୟମ ରହିଥିବା ବେଳେ ଅଧିକାଂଶ ବୁଥରେ ଖରାରେ ଭୋଟର ଲମ୍ବା ଧାଡ଼ିରେ ଦୀର୍ଘ ସମୟ ଧରି ଠିଆ ହୋଇଥିବା ଦେଖିବାକୁ ମିଳିଥିଲା, ଯାହାଫଳରେ ଭୋଟ ଦାନ ହାର କମିପାରେ ବୋଲି ଆଶା କରାଯାଉଛି। ଆସନ୍ତୁ, ଭୋଟରମାନେ କ'ଣ କହୁଛନ୍ତି ଶୁଣି ନିଅନ୍ତୁ।
ନିର୍ବାଚନର ପର୍ବ, ଗଣତନ୍ତ୍ରର ପର୍ବ ନିର୍ବାଚନ। ନିର୍ବାଚନ ପର୍ବ ଚାଲିଥିଲା ବେଳେ ଆମର ଏଠି ଅତି ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ପର୍ବ ଚାଲିଛି। କିନ୍ତୁ ପୋଲିଂ ମେସିନ୍ ଟିକେ ଖରାପ ହେବାରୁ ମତଦାନ ଟିକେ ଡେରିରେ, ବିଳମ୍ବରେ ଆରମ୍ଭ ହେଲା। ତଥାପି ବର୍ତ୍ତମାନ ମେସିନ୍ ଠିକ୍ ହେଇଯାଇଛି, ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି ଏବଂ ନିର୍ବାଚନ ପୋଲିଂ ଅଫିସରଙ୍କୁ ରିକ୍ୱେଷ୍ଟ କରାହେଇଛି, ଯେଉଁ ସମୟ ତକ ମେସିନ୍ ଖରାପ ହେଲା ସେଇ ସମୟ ତକ ବଢ଼େଇବା ପାଇଁ ନିର୍ବାଚନ ଅଫିସରଙ୍କୁ କୁହାହେଇଛି। ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ପୋଲିଂ ବଢ଼େଇବା ପାଇଁ, ସମୟ ବଢ଼େଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଚାଲିଛି, ମତଦାନ ଚାଲିଛି। ଆଉ ଯେ ଯାହା ପ୍ରାର୍ଥୀମାନଙ୍କ ପାଇଁ ଯେ ଯାହାମାନେ ଏଠି ସଂଘର୍ଷ କରୁଛନ୍ତି। ତଥାପି ଏଠି ଆମର ଯାହା ଜନ ଭୋଟ ବାଉଡ଼ା ମତକୁ ସଂଗ୍ରହ କରାଯାଏ, ଏଠି ସରକାରଙ୍କ ପ୍ରତି ଲୋକଙ୍କର ଭାବଧାରା ଭଲ ଅଛି।
କେତେବେଳୁ ଆପଣ ଭୋଟ ଦେବାକୁ ଆସିଲେଣି?
ଅଧଘଣ୍ଟା ଆଗରୁ ହେଲାଣି।
ଏଠି କ'ଣ ଯେଉଁ ଖରା ପାଇଁ ବ୍ୟବସ୍ଥା କିଛି ସରକାର କରିଛନ୍ତି ନା ନାଇଁ କିଛି ହେଇନି?
କିଛି ଛାଇ ଫାଇ ହେଇନାହିଁ ନା ଛମନିଆ ହେଇନି।
ଆଚ୍ଛା, କେତେ ସମୟ ହେଲା ଧରି ଏଇଠି ଅପେକ୍ଷା କରିଛନ୍ତି?
ଆଉ ଘଣ୍ଟା ପାଖାପାଖି ହେଲାଣି ଆଉ।
କିଛି ସୁବିଧା, କିଛି ବ୍ୟବସ୍ଥା, ପାଣିର ବ୍ୟବସ୍ଥା କି ଅନ୍ୟାନ୍ୟ କିଛି ବ୍ୟବସ୍ଥା ଅଛି କି?
କିଛି ନାହିଁ, କିଛି ନାହିଁ।
କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।